ଅଶ୍ଳୀଳ ଭାଷା କହି ଭାଇରାଲ ହେଲେ ଜେଏସ୍ଡବ୍ଲ୍ୟୁ ଅଫିସର। ଏହି ଭାଇରାଲ ଭିଡିଓରେ ଶ୍ରମିକଙ୍କ ଉପରେ ନିଜର ରାଗ ଉତାରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ବହୁ ରାଷ୍ଟ୍ରୀୟ କମ୍ପାନୀ ଜେଏସ୍ଡବ୍ଲ୍ୟୁର ଏଚ୍ଆର୍ ବା ମାନବ ସମ୍ବଳ ଅଧିକାରୀ ଜିତେନ୍ଦ୍ର କୁମାର ନନ୍ଦ। ଜଣାନାହିଁ ଏହା ତାଙ୍କ ଜନ୍ମଗତ ସଂସ୍କାର ନା ଜେଏସ୍ଡବ୍ଲ୍ୟୁ କମ୍ପାନୀର ପାୱାର ଯେ ଗରିବ ଶ୍ରମିକମାନଙ୍କୁ ଶୋଧି ଚାଲିଛନ୍ତି। ଅବଶ୍ୟ ଏହି ଭାଇରାଲ ଭିଡିଓଟି ତାଙ୍କ ପରିବାର ମଧ୍ୟ ଦେଖୁଥିବେ ନିଶ୍ଚୟ, କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଅଧିକାରୀ ମହୋଦୟ ଶ୍ରମିକମାନଙ୍କୁ ମୂର୍ଖଙ୍କ ଭଳି ଅସଦାଚରଣ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଉ ଥରେ ଶୁଣନ୍ତୁ ଉଚ୍ଚ ଶିକ୍ଷିତ ଅଧିକାରୀଙ୍କ ମୁହଁରୁ କୁଶିକ୍ଷିତ ଭାଷା।
କଥାରେ କହିବି, ତୁମ କଥାରେ କହିବି କି? ନାଇଁ, ସବୁବେଳେ ଗୋଟେ ଥର ଜଣେ ଲୋକ କଥା ହେଲା ବେଳକୁ ତୁମେ ଶଳା ଯେମିତି ଘୋ ହେଇକି ଆସୁଛ, ଶଳା ମାରିବ ଭାଇ। କଣ ହଉଛି ତୁମେ ମାନେ ସବୁ? କଣ ହଉଛି ଭାଇ? ଶଳା ଗୋଟେ କଥା ହଉଛି, ଆସିକି ସକାଳ 6ଟା ଆସିକି ତୁମେ ଶଳା ଗୋଟେ ମାରିବାକୁ ଗୋଟେ ଆସୁଛ। କଣ ମାରିବାକୁ ଗୋଟେ ଆସୁଛ? ଆପଣ ମିସବିହେଭ କଣ କଲେ କୁହନ୍ତୁ? ଆରାମସେ କଥା କୁହନ୍ତୁ। ମିସବିହେଭ କରୁଛନ୍ତି ଏକା କଥା ତମେ।
ମାରିବା ପାଇଁ ମାରିବା କଥା କୋଉଠୁ ଉଠିଲା? ନାଇଁ, ମାରିବା କଥା କୋଉଠୁ ଉଠିଲା?
ତୁମେ ହୋ ହେଇକି ଆସିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.